ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଶା କରୁଛି ଆଜିର ଏହି ଅନୁଚିନ୍ତାଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ରହିଛି ସ୍ୱାମୀକୁ ଖୁସିରେ ରଖିବାର ଉପାୟ। ନମ୍ବର 1, ଗୋଟିଏ ଝିଅର ବାହାଘର ପରେ ତା'ର ସ୍ୱାମୀ ହିଁ ତା ପାଇଁ ସବୁକିଛି। ତେଣୁ ହିନ୍ଦୁ ଧର୍ମ ଅନୁସାରେ ସ୍ୱାମୀକୁ ଦେବତା ପରି ମାନିଥାଉ। ସ୍ୱାମୀଙ୍କର କଥା ସବୁବେଳେ ମାନିବା ଉଚିତ। ଯଦି ସ୍ୱାମୀ ବାହାର ଘରକୁ କାମ ସାରିକି ଘରେ ଆସିଲା ପରେ ପାଣି ଗ୍ଲାସ୍ ମାଗୁଛନ୍ତି, ନିଶ୍ଚିନ୍ତ ଦେବେ ଏବଂ ଭୁଲରେ ବି ରାଗିକି କିଛି କହିବେ ନାହିଁ। ନମ୍ବର 3, ସ୍ୱାମୀ ତାଙ୍କ କାମ ସାରି ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଘରେ କ'ଣ ସବୁ ଘଟଣା ଘଟିଛି କେବେ ହେଲେ ତାଙ୍କୁ କହିବେ ନାହିଁ। ସେ ଭଲ କଥା ହେଉ କିମ୍ବା ଖରାପ କଥା, କିଛି ସମୟ ପରେ କହିବେ। କେବେ ବି ସ୍ୱାମୀକୁ ସନ୍ଦେହ କରିବେ ନାହିଁ। ଯଦି କିଛି ଶୁଣୁଥିବେ ତ ଜାଣୁଥିବେ, ତଥାପି ଚୁପ୍ ରହିବେ। ଧୈର୍ଯ୍ୟ ଧରି ରହିଲେ ସବୁ ଠିକ୍ ହୋଇଯିବ। ନମ୍ବର 5, ଯଦି ସ୍ୱାମୀ ଖରାପ ବାଟରେ ଯାଉଛନ୍ତି ତେବେ ତାଙ୍କୁ ରାଗନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଦେଖିବେ ଦିନେ ନା ଦିନେ ସେ ଠିକ୍ ବାଟକୁ ଆସିଯିବେ। କିନ୍ତୁ ଯଦି ରାଗିବେ ତେବେ ସିଏ ମଧ୍ୟ ବେଶୀ ଅବାଟକୁ ଚାଲିଯିବେ। ନମ୍ବର 6, ସ୍ୱାମୀଙ୍କ ପାଖରେ ଯେତିକି ପଇସା ଅଛି ସେତିକିରେ ଖୁସିରେ ରୁହନ୍ତୁ। କାହାର କ'ଣ ଅଛି କହିକି ଦୁଃଖ ଦିଅନ୍ତୁ ନାହିଁ। ଏମିତି କହିଲେ ସିଏ ବି ଦୁଃଖ ପାଇବେ, ଆପଣ ବି ଦୁଃଖ ପାଇବେ। ନମ୍ବର 7, ସମୟ ସବୁବେଳେ ସମାନ ନଥାଏ। ଆଜି ଭଲ ତ କାଲି ଖରାପ, ସମୟର ଚକ ଗଡ଼ି ଚାଲିଛି। ତେଣୁ ସ୍ୱାମୀଙ୍କ ସହିତ ହାତରେ ହାତ ମିଶାଇ ଚାଲନ୍ତୁ, ଦୁନିଆଟା ବହୁତ ସୁନ୍ଦର ଲାଗିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓ କମେଣ୍ଟ ସେକ୍ସନରେ ଯାଇ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ନମ୍ବର 8, ସ୍ୱାମୀମାନଙ୍କ ପାଖରେ ସମୟ ନଥାଏ, କାରଣ ସେମାନେ ବାହାରେ କାମ କରନ୍ତି। ତେଣୁ ପିଲାମାନଙ୍କୁ ଆପଣଙ୍କର ଭଲ ଶିକ୍ଷା ନିହାତି ରୂପେ ଦିଅନ୍ତୁ। ଯଦି ଆପଣ ବି ଚାକିରି କରିଛନ୍ତି, ତାହେଲେ ସ୍ୱାମୀଙ୍କ ଠାରୁ ଅଧିକ ରୋଜଗାର କରୁଛନ୍ତି, ତାହେଲେ କେବେ ବି ଗର୍ବ କରନ୍ତୁ ନାହିଁ କି ନିଜ ସ୍ୱାମୀଙ୍କୁ ନିଚା ଦେଖାନ୍ତୁ ନାହିଁ। ଗୋଟିଏ ଭଲ ସହଧର୍ମିଣୀ ହେବାକୁ ହେଲେ ସବୁବେଳେ ହସ ଖୁସିରେ ନିଜେ ରୁହନ୍ତୁ ଆଉ ସମସ୍ତଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ହାତରେ ହାତ ମିଶାଇ ଚାଲନ୍ତୁ, ବାପ ଘର କଥା ବେଶୀ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ।